ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖନ୍ତୁ, ଆଜି ଜାଗର ମୁଁ ଚଉରା ପାଖରେ ଦୀପରୁ ହିଁ ଷ୍ଟାର୍ଟ କରିଛି। ଆଉ ଏଇଟା ମୋ ଠାକୁର ଘର, ଏଠି ବି ଦୀପରୁ ହିଁ ଷ୍ଟାର୍ଟ କରିଛି। ଦେଖନ୍ତୁ, ଆଜି ଜାଗରରେ ସମସ୍ତେ ଯାଆନ୍ତି ମନ୍ଦିର ଆଉ ମୁଁ ବି ଗଲି। ସମସ୍ତେ ଯେଝା ଯେଝା କର୍ମ ଅନୁସାରେ କରୁଛନ୍ତି ଆଉ ମୁଁ ବି କର୍ମ ଅନୁସାରେ ମୋର ଯେମିତି ଡେଲି ମୋର ଯେମିତି ମୁଁ କରେ, ସେମିତି ଆପଣଙ୍କୁ ସେୟାର କରିଛି। ମୁଁ ଯାହା ଯାହା ବି କରିଛି। ଏଠି ଦେଖନ୍ତୁ, ଟିକେ ମୁର୍ଜ ଛୋଟ କିରି ଲିଙ୍ଗ କରି ପକାଇ ଦେଇଛି। ଦେଖନ୍ତୁ ଆପଣ, ପଦାରେ ସମସ୍ତେ ମନ୍ଦିର ଅଛି, କିନ୍ତୁ ଘରେ ଯାହା କରିକି ପୂଜିଦେଲେ ଯେଉଁ ଶାନ୍ତି ଲାଗେ, ସେଇଟା ବାହାର ଅଲଗା କେଉଁଠି ବି ଲାଗେନି। ଆଉ ମୋତେ ତ ଏଇଟା ଲାଗେ, ମୁଁ ଜାଣିନି ଆପଣଙ୍କୁ କ'ଣ ଲାଗେ। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ଯାହା କହୁଛି ଠିକ୍ କହୁଛି ନା ନାହିଁ। ମୋତେ କେତେ ଶାନ୍ତି ଲାଗୁଛି ମୋ ଘରେ ଠାକୁର ପୂଜା କରିସାରିଲା ପରେ, ସେଇଟା ମୁଁ ବୟାନ ହିଁ କରିପାରୁନି। ତ ଠାକୁର ଆମ ଭିତରେ ହିଁ ଅଛନ୍ତି, ଅଲଗା କେଉଁଠି ନୁହଁ। ତ ଭିଡ଼ିଓ ଯଦି ବି ଟିକେ ବି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଗୋଟେ କଥା ମୁଁ ସେୟାର କରୁଛି, ସବୁବେଳେ ମୋ ବୋଉ ଯେତେବେଳେ ନୂଆ ବସ୍ତ୍ର ପିନ୍ଧେ ବା ନୂଆ ଲୁଗା ପିନ୍ଧେ, ତାକୁ ବୃନ୍ଦାବତୀ ପାଖରେ ସମର୍ପିଥାଏ। ଆଉ ମୁଁ ବି ସେଇଟା ଶିଖିଛି ମୋ ମାଆଙ୍କଠୁ, ତ ମୁଁ ବି ସେଇଆ କରେ। ତ ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ, ଆପଣମାନେ ଏମିତି କରୁଛନ୍ତି ନା ନାହିଁ। ଆଉ ଆଗକୁ ଦେଖନ୍ତୁ, ମୁଁ ଦିନ ଯାକ ରାତି ଯାକେ କ'ଣ କ'ଣ କଲି ସେଇଟା ସେୟାର କରିଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନେ ସେୟାର କରନ୍ତୁ। କହି କହି ମୁଁ ବୋର୍ ହେଇଗଲିଣି, କିନ୍ତୁ ଆପଣ କରୁନାହାନ୍ତି। ମୋର ଯେତିକି ହେବା କଥା ସେତିକି ସବସ୍କ୍ରାଇବର୍ ଅଛନ୍ତି, ବଢ଼ୁନାହାନ୍ତି। ପ୍ଲିଜ୍ ଜାଗରରେ ମୋତେ କିଛି ତ ହେଲ୍ପ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ ମୋତେ। ତ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ରନିଂରେ ଅଛି।
ଭାଇ ଗୋଟେ
ତ ଚାଲନ୍ତୁ, ଦିନମାନ କ'ଣ କ'ଣ କଲି ଆପଣଙ୍କୁ ସେୟାର କରୁଛି, ଆପଣ ଦେଖନ୍ତୁ।
ॐ वसुन्धराय विद्महे भूताधत्राय धीमहि तन्नो भूमिः प्रचोदयात्। ॐ वसुन्धराय विद्महे भूताधत्राय धीमहि तन्नो भूमिः प्रचोदयात्।
କେମିତି ଲାଗୁଛି? Thank you. Happy birthday to you, Lucky. ଆଜି ଚିକୁ ତାକୁ ଗିଫ୍ଟ ଦେଇଛେ ଲାଇଟ୍। ମୋର ତ ଜନ୍ମଦିନ ନାହିଁ, ଆମକୁ କିଏ ଦବ ଯେ? ମୁଁ ଗୋଟେ ଫଟୋ ଉଠେଇ ପ୍ଲିଜ୍। ଏଇଟା ବି ଭିଡ଼ିଓରେ ଯିବ ଜାଗରକୁ। ଆଜି କ'ଣ?
ଜାଗର, ମହାଶିବରାତ୍ରି।
ଆଜି କ'ଣ କରାଯାଏ? ମାନେ ଆଜି କ'ଣ?
କରାଯାଏ? ଶିବଙ୍କ ପାଇଁ।
अरे, नेहा कहाँ है?
शॉपिंग पे गई है।